Friends, good afternoon. ଆଉ ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ମୁଁ ଆସିଛି ଏକ ରତ୍ନଗିରି ପର୍ଯ୍ୟଟନ, ରତ୍ନଗିରି ବୁଲିବାକୁ ଆସିଛି। ସେ ଏକ ପର୍ଯ୍ୟଟନ ସ୍ଥଳୀ। ସେଠି ବୁଦ୍ଧଦେବଙ୍କର ବହୁତ ମୂର୍ତ୍ତି ଅଛି ଏବଂ ମୁଁ ମୋ କ୍ୟାମେରା ପର୍ସନ କହିବି ସେ ଭିତରକୁ ଦେଖେଇବେ। ଆସନ୍ତୁ, ଭିତରକୁ ଯିବେ, ଦେଖିବା। ଇଏ ହେଉଛି ତାର ଗେଟ୍। ଦେଖନ୍ତୁ, ଆଗ କାଳରେ କେମିତି କ'ଣ ସବୁ କାରୁକାର୍ଯ୍ୟ ହେଇକି ସବୁ ବନା ହେଇଛି। ଆଗ କାଳ ତ କିଛି ଇଏ ନଥିଲା, ଏବେ ତ ସବୁ ଟେକ୍ନୋଲୋଜି ଚେଞ୍ଜ ହେଇଯାଇଛି। ଆଉ ଦେଖନ୍ତୁ କେମିତି କ'ଣ ସବୁ ଖୋଳା ହେଇକି ମୂର୍ତ୍ତି ସବୁ ବନା ହେଇଛି। ଆଉ ଫୁଲ ଡିଜାଇନ, ଫୁଲ କେମିତି କ'ଣ ହେଇଛି ଦେଖନ୍ତୁ। ଆଉ ମୁଁ କ୍ୟାମେରା ପର୍ସନକୁ ଭିତରକୁ ଯିବା ପାଇଁ। ଦେଖନ୍ତୁ, ଭିତରେ ବି କେମିତି କ'ଣ ସବୁ ଜିନିଷ ସବୁ ରଖା ହେଇଛି। ଆଗ କାଳରେ ସବୁ କେମିତି କ'ଣ ସବୁ ହଉଥିଲା। ଆଉ ଦେଖନ୍ତୁ କେମିତି କ'ଣ ସବୁ ଘର ହେଇଛି। ଆଜି କେମିତି କ'ଣ ବୁଦ୍ଧ କେମିତି ରହୁଥିଲେ, କେମିତି କ'ଣ ସବୁ ତାଙ୍କର ନୀତି ନିତ୍ୟକର୍ମ ସବୁ କରୁଥିଲେ, କେମିତି କ'ଣ କେଉଁଠି ରହିବା ଖାଇବା ତାଙ୍କର ସବୁ ଅଛି। ଏବଂ ଦେଖନ୍ତୁ କେମିତି କ'ଣ ସବୁ ତାଙ୍କର ବନା ହେଇଛି। ଆଉ ତାଙ୍କ ଘର ବି ସେପଟରେ ସବୁ ହେଇଛି, ଏବେ ଘର ହେଇଛି। କେମିତି କ'ଣ ଅଧା ଅଧୁରା ସବୁ ଏମିତି ହେଇଛି। ଆଗ କାଳରେ ସବୁ ଏମିତି କରିଥିଲେ। ଆଗ କାଳରେ ତ ଏତେ ସବୁ କିଛି ନଥିଲା କି ଟେକ୍ନୋଲୋଜି କିଛି ନଥିଲା। ଏବେ ତ ସବୁ ନୂଆ ନୂଆ ଟେକ୍ନୋଲୋଜି ବାହାରିଲାନି। ଆଗ କାଳରେ କେମିତି କ'ଣ ସବୁ ଯୋଡ଼ି ଜାଡ଼ିକି, ସବୁ ପଥର ଯୋଡ଼ିକି, ଇଟା ଯୋଡ଼ିକି କେମିତି କ'ଣ ମୂର୍ତ୍ତି କରୁଥିଲେ, କେମିତି ଘର କରୁଥିଲେ। ଆଉ ପଥରରେ କେମିତି ସବୁ ମୂର୍ତ୍ତି ବି ହେଇଛି ଦେଖନ୍ତୁ, ସବୁ ଖୋଳା ହେଇକି ବାହାରିଛି। ଆଉ କେମିତି କ'ଣ ହେଇଛି ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ବୁଦ୍ଧଦେବଙ୍କ ମୂର୍ତ୍ତି କେମିତି କ'ଣ ଆଗ କାଳରେ କେମିତି ବନା ହେଉଥିଲା। ଦେଖନ୍ତୁ, ସେ ସବୁ ମୂର୍ତ୍ତି ବାହାରିକି ବନା ହେଇଛି। ଆଉ ମୁଁ କ୍ୟାମେରା ପର୍ସନ କହିବି ସେ ସବୁ ଦେଖେଇବେ ବୁଲେଇକି କ'ଣ ସବୁ କ'ଣ କ'ଣ ସବୁ ଅଛି। ତଳ ତ ଦୃଶ୍ୟ ଆପଣମାନେ ଦେଖିଲେ ଏବଂ ଚାଲ ଉପରକୁ ଯିବା। ଉପର ଦୃଶ୍ୟ, ଚାରିତରଫ ଦୃଶ୍ୟ କେମିତି କ'ଣ ହେଇଛି ଦେଖିବା, ଆସନ୍ତୁ। ଦେଖନ୍ତୁ ସବୁ ଆଗ କାଳରେ କେମିତି କ'ଣ ସବୁ ମୂର୍ତ୍ତି ହେଇଥିଲା, ସବୁ ଖୋଳା ହେଇକି ବାହାରି ବାହାରି ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଆସନ୍ତୁ ଉପରକୁ ଯିବା, ଦେଖିବା କେମିତି କ'ଣ ସବୁ ହେଇଛି। ଆଉ ଦେଖନ୍ତୁ କେମିତି କ'ଣ ସବୁ ହେଇଛି ଉପର ଆଉ ଚାରିପାଖ ଦୃଶ୍ୟରେ ଦେଖନ୍ତୁ ଆପଣମାନେ। ଏପଟେ ବି ସବୁ ହେଇଛି, ଆଗ ସବୁ ରହୁଥିଲେ। ଆଉ କେମିତି କ'ଣ ସବୁ ଦେଖନ୍ତୁ ତାଙ୍କ ଘର କେମିତି କ'ଣ ସବୁ ଖୋଳାଖୋଳି ହେଇକି ସବୁ ବାହାରିଛି। ସେପଟେ ବି ବହୁତ ଖୋଳାଖୋଳି ହେଇକି ବାହାରିଛି, ସବୁ ଦେଖେଇବା ପାଇଁ କ୍ୟାମେରା ପର୍ସନକୁ। ସେଇଠି ଖୋଳାଖୋଳି ବହୁତ ବାହାରି ଜିନିଷ ବାହାରିଛି, ଆପଣମାନେ ଦେଖନ୍ତୁ। ଆଉ ଚାରିପାଖରେ ଏଠି ବି ରାଜା ସବୁ ରହୁଥିଲେ। ଆଉ ଏଠି ବହୁତ ପୁରା ପୁରୁଣା ବୁଦ୍ଧଦେବଙ୍କର ସବୁ ମୂର୍ତ୍ତି ଅଛି, ଘର ଅଛି, ସବୁ କିଛି ଅଛି। ଆଉ କେମିତି କ'ଣ ତାଙ୍କ ଜୀବନଯାପନ କରୁଥିଲେ ପାହାଡ଼ ଉପରେ। ଆଉ ସେପଟେ ବି ବହୁତ ଏପଟେ ପାଖ ପାଖ ଗାଁ ଅଛି, ସେ ଲୋକ ଆସିଥିଲେ। ଆଉ ଦେଖନ୍ତୁ ଚାରିପାଖରେ ଏ ସବୁ ତାଙ୍କ ଘର ଥିଲା, ଏବେ ସେଠି ରହୁଥିଲେ ସବୁ। ଆଗ କାଳରେ କେମିତି ଘର ଛାତ ପଡ଼ିଛି, ଏବେ ଆଗ କାଳରେ କେମିତି କ'ଣ ସବୁ ଯୋଡ଼ାଯୋଡ଼ି କରି ପଥର ମୂର୍ତ୍ତି କେମିତି କ'ଣ କରୁଥିଲେ ଆପଣମାନେ ଦେଖନ୍ତୁ। ଆଉ ଚାରି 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 ପାଞ୍ଚ ଦେଖେଇ କ୍ୟାମେରା ସବୁ ଚାରି ପାର୍ଶ୍ୱ ଦେଖେଇବା ଭିଡ଼ିଓ। ଆଉ ଆସନ୍ତୁ ଦେଖନ୍ତୁ।
ଝଡ଼ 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 ଝଡ଼।
ଆଉ ଇଏ ହେଉଛି ଘର, ଇଏ ହେଉଛି ଘର। ଦେଖନ୍ତୁ ଆଗ କାଳରେ କେମିତି ସବୁ ସୁଡ଼ଙ୍ଗ ଭିତରେ ଚାରି ତରଫରେ ବନ୍ଦ ଅଛି, ଚାରି ପାଖରେ ବନ୍ଦ ଅଛି। ଏବଂ କେମିତି କ'ଣ ଯିବା ଆସିବା କରୁଥିଲେ, କେମିତି କ'ଣ ରହୁଥିଲେ ସେଟା ତ ଆମେ ଜାଣୁନୁ, କିନ୍ତୁ ଆମେ ଜେଜେବାପା କହୁଥିଲେ, ଜେଜେମା କହୁଥିଲେ, ଗପରେ କହୁଥିଲେ କେମିତି କ'ଣ ଯିବା ଆସିବା କରୁଥିଲେ, କ'ଣ କେମିତି କରୁଥିଲେ। ଏବଂ ଚାଲନ୍ତୁ ଆଗରେ କେମିତି କ'ଣ ସବୁ ଅଛି। ଇଏ ଘର, ଇଏ ଏଇ ବାଟେ ବାଟ ଅଛି। ଆପଣ ଦେଖନ୍ତୁ ଗୋଟେ ଚାରିପାଖରେ ପୁରା ବନ୍ଦ ଅଛି, ଏଇ ସୁଡ଼ଙ୍ଗ ଟାଇପର ଅଛି। ଏଇ ବାଟେ ସେ ଯିବା ଆସିବା କରୁଥିଲେ। ଆଉ ବାହାର ପଦାରେ କେମିତି କ'ଣ ଯିବା ଆସିବା କରୁଥିଲେ ଆମେ ଜାଣିନୁ, କିନ୍ତୁ ଆମେ ଦେଖିବା ଆଗକୁ କେମିତି କ'ଣ ସବୁ ଅଛି। ଇଏ ବି ସେମିତି ସେଇ ଟାଇପର ଘର ହେଇଛି, ଚାରି ପାଖରେ ବନ୍ଦ ଅଛି। ଚାରିପାଖରେ ବନ୍ଦ ଅବସ୍ଥାରେ ସେ କେମିତି କ'ଣ ଯିବା ଆସିବା କରୁଥିଲେ, କେମିତି କ'ଣ ରହୁଥିଲେ, ସେଇଟା ତ ଆମେ ଜାଣିନୁ। ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ସବୁ ହେଇଛି। ଇଏ ବି ସେଇଟା ବନ୍ଦ ଘର ଟାଇପର ହେଇଛି। କେମିତି କ'ଣ ଆଗ କାଳରେ କେମିତି କ'ଣ ସବୁ କରୁଥିଲେ, ସବୁ ବନ୍ଦ ହେଇଛି, ସବୁ ଘର ବନ୍ଦ ହେଇଛି। ଆଉ ଦେଖନ୍ତୁ, ଇଏ ଗୋଟେ ପାର୍କ ବନା ହେଇଛି। ଏଇ ପାର୍କ ପାଖ, ପାର୍କ ସେପଟରେ ଗୋଟେ ମ୍ୟୁଜିୟମ୍ ଅଛି। ସେ ମ୍ୟୁଜିୟମରେ ବହୁତ ବୁଦ୍ଧଦେବଙ୍କର ପୁରୁଣା ଅସ୍ତ୍ରଶସ୍ତ୍ର ସବୁ କିଛି ଅଛି, ଆଉ ପୁରୁଣା ଜିନିଷ ବି ଅଛି। ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ସେ ମ୍ୟୁଜିୟମ୍ ଭିତରେ କ'ଣ କ'ଣ ଅଛି। ଦେଖନ୍ତୁ, ନଜର ଦେଖିଦିଅନ୍ତୁ। ପାର୍କ।
ବହୁତ କିଛି ଜିନିଷ ଅଛି। ଏତେ ତ ଆପଣଙ୍କୁ ଦେଖି ହେବନି, ତ ଆପଣ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି, ମ୍ୟୁଜିୟମ୍ ଭିତରେ କେମିତି କ'ଣ ଅଛି, ପାର୍କରେ କେମିତି କ'ଣ ଅଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଆସନ୍ତୁ ଦେଖିବା କେମିତି କ'ଣ ସବୁ। ଦେଖନ୍ତୁ, ଆଗକାଳ ମୂର୍ତ୍ତି ଅଛି, ମନ୍ଦିର ବି ହେଇଛି। ତ ଆଗକାଳରେ କେମିତି କ'ଣ ସବୁ ବଡ଼ ବଡ଼ ମନ୍ଦିର ବି ହେଇଥିଲା, କେମିତି କ'ଣ ସବୁ ସେ ରହୁଥିଲେ, କେମିତି ପୂଜା ଫୂଜା କରୁଥିଲେ, ଆଉ ତାଙ୍କର ସବୁ କେମିତି କ'ଣ ସବୁ ଘର କେମିତି କ'ଣ ସବୁ ଅଛି, ଆପଣମାନେ ଦେଖନ୍ତୁ। ସେପଟେ ବି ଗଛ ଅଛି, ବହୁତ ପୁରୁଣା ଗଛ ବି, ବରଗଛ ଅଛି, ବହୁତ ପୁରୁଣା ଗଛ, କିନ୍ତୁ ବରଗଛ ଅଛି, ବହୁତ ପୁରୁଣା ବରଗଛ। ଚାଲନ୍ତୁ ଯିବା, ଏବେ ତଳକୁ ଯିବା। ତଳେ ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି ବୁଦ୍ଧଦେବଙ୍କର। ସେଇଠି ବୁଦ୍ଧଦେବ ତପସ୍ୟା କରୁଥିଲେ ଏବଂ ସେ ଦେଖେଇ କୁହାଯାଉଛି ସେଇଠି ଅଛି ମୂର୍ତ୍ତି। ଆଉ ତଳକୁ ଗଲେ ସେଠି ଦେଖିପାରିବା। ଚାଲନ୍ତୁ ଯିବା। ହଁ, ହ୍ୟାଲୋ, ଆମେ ତଳେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ବୁଦ୍ଧଦେବଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ଯେ ତପସ୍ୟା କେମିତି କ'ଣ କରୁଥିଲେ, ସେ ଭିଡ଼ିଓଟା ମୁଁ ଆପଣଙ୍କୁ, ସେ ଫଟୋଟା ଆପଣ ଦେଖେଇନି। ତ ଆସନ୍ତୁ ଦେଖିବା କେମିତି କ'ଣ ବୁଦ୍ଧଦେବ ତପସ୍ୟା କରୁଥିଲେ ଆଉ କେମିତି କ'ଣ ସବୁ ଇଏ କରୁଥିଲେ। ଦେଖନ୍ତୁ, ଏଇଠି ବୁଦ୍ଧଦେବ ବସିକି ତପସ୍ୟା କରୁଥିଲେ। ଆଉ ଏଇଠି ପଟେ ସୁଡ଼ଙ୍ଗ ଅଛି। ଆମେ ଜେଜେବାପା ଜେଜେମା କହୁଥିଲେ ଯେ ସୁଡ଼ଙ୍ଗଟା ବହୁତ ଦୂରକୁ ଯାଇଛି। ବର୍ତ୍ତମାନ ତ ଆମେ ଜାଣିବୁ କ'ଣ ହବ, କ'ଣ ଅଛି, ମୁଁ କହିବି ଦେଖିବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସବୁ ବୁଲେଇକି ଦେଖେଇଲି, ଆଉ ଆପଣ ବି ଥରେ ଆସିକି ଦେଖନ୍ତୁ ଏଇ ଜାଗାରେ କ'ଣ କ'ଣ ଅଛି, କ'ଣ ନାହିଁ। ଆଉ ଆପଣ ବି ଦେଖିକି ଆସି ଦେଖନ୍ତୁ, ବୁଲିକି ଯାଆନ୍ତୁ। ଏବଂ ଆପଣ ଏଠି ଓଡ଼ିଶା ବାହାରୁ ବି ବହୁତ ପର୍ଯ୍ୟଟନ ଆସୁଛନ୍ତି ଆଉ ଏଠି ବୁଲିକି ବହୁତ ମନୋରଞ୍ଜନ କରିକି ଯାଉଛନ୍ତି। ଆପଣ ବି ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଏବଂ ଅନ୍ୟକୁ ବି ଜଣାନ୍ତୁ ଏଠି ଗୋଟେ ଏମିତି ଜାଗା ଅଛି ବୋଲି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍, କମେଣ୍ଟ ଆଉ ମଧ୍ୟରେ ମୋତେ ଜଣାଇବେ ଏବଂ ଆପଣ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।